ରାଜ୍ୟ ଉପନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଗୁରୁବାର ଦିନ ମୋହନା ବ୍ଲକର ଦୁଇଟି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଫଳାଫଳକୁ ଅଞ୍ଚଳବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପାଣିଗଣ୍ଡା ସରପଞ୍ଚଙ୍କ ଅକାଳ ବିୟୋଗ ଏବଂ କଟମା ସରପଞ୍ଚଙ୍କ ବିରୋଧରେ ୱାର୍ଡ ସଭ୍ୟସଭ୍ୟାଙ୍କ ଅନାସ୍ଥା ପ୍ରସ୍ତାବ ଯୋଗୁଁ ଗତ କିଛି ମାସ ଧରି ଉଭୟ ପଞ୍ଚାୟତରେ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ତେବେ ଗତ 11 ତାରିଖ ସକାଳ 7ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଉଭୟ ପଞ୍ଚାୟତରେ ଭୋଟ ପ୍ରଦାନ କେନ୍ଦ୍ରରେ ଭୋଟରଦାତାମାନେ ମତ ସାବ୍ୟସ୍ତ କରିଥିଲେ। ପାଣିଗଣ୍ଡା ପଞ୍ଚାୟତରେ 16ଟି ବୁଥରେ 2856 ଭୋଟର ରହିଥିବା ବେଳେ 2370 ଓ କଟମା ପଞ୍ଚାୟତରେ 2168 ଭୋଟରଙ୍କ ମଧ୍ୟରୁ 1590 ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। ମୋଟାମୋଟି ଭାବେ ଉଭୟ ପଞ୍ଚାୟତରେ 70ରୁ 75% ଭୋଟରମାନେ ନିଜର ମତଦାନ କରିଛନ୍ତି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ ନିଷ୍ଠାର ସହ ନିଜ କାର୍ଯ୍ୟ ସମାପନ କରିଥିବା ବେଳେ ବିଡିଓ ବଂଶୀଧର ଖୋସଲା, ଅଡ଼ବା ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର, ମୋହନା ଆଇଆଇସି ସୁଜିତ କୁମାର ନାୟକ, ଉଭୟ ଥାନାର କର୍ମଚାରୀଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ଉପନିର୍ବାଚନ କାର୍ଯ୍ୟ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।